Good afternoon to all. ପିଲାମାନେ, ଆମର ହିଷ୍ଟ୍ରିର ୟୁନିଟ୍ 1, ଭାରତ ଇତିହାସର ଉପାଦାନ, ସେଥିରୁ କିଛିଟା ଆମେ ଶୂନ୍ୟସ୍ଥାନ ପୂରଣ କରର ପ୍ରଶ୍ନ ଆଲୋଚନା କରିବା, କାରଣ ତୁମର 15 ମାର୍କ କ୍ୱେଶ୍ଚିନ୍ ଆସୁଛି ଏଇ ଭିତରୁ। ଦେଖ କ'ଣ ସବୁ ପ୍ରଶ୍ନ ଅଛି। ୟୁନିଟ୍ ୱାଇଜ୍ ଆମେ ସବୁଗୁଡ଼ା ଶୂନ୍ୟସ୍ଥାନ ପୂରଣ କର ମଧ୍ୟ ଆଲୋଚନା କରିନେବା। ଏଇଠି 58ଟା ପ୍ରଶ୍ନ ଅଛି, ଦେଖିନିଅ। ଜାତୀୟ ଅଭିଲେଖାଗାର ଡ୍ୟାସ୍ଠାରେ ଅବସ୍ଥିତ। କେଉଁଠି? ନୂଆଦିଲ୍ଲୀଠାରେ ଅବସ୍ଥିତ। ତୁମେମାନେ ଖାଲି ଦେଖି ଦେଖି ଯାଅ ଆଉ ମନେ ରଖି ରଖି ଯାଅ। ଅର୍ଥଶାସ୍ତ୍ର କେଉଁ ବିଷୟରେ ବର୍ଣ୍ଣନା କରିଥାଏ ବା ଡ୍ୟାସ୍ ବିଷୟରେ ବର୍ଣ୍ଣନା କରିଥାଏ? ରାଜ୍ୟ ଶାସନ ଉପରେ ସିଏ ବର୍ଣ୍ଣନା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ତୁଘଲକନାମା କିଏ ରଚନା କରିଥିଲେ? କିଏ ରଚନା କରିଥିଲେ? ଅମୀର ଖୁସରୁ ରଚନା କରିଥିଲେ। ଅର୍ଥଶାସ୍ତ୍ର ସାହିତ୍ୟରେ ଏକ କେଉଁ ଉଦାହରଣ ଅଟେ? ଅର୍ଥଶାସ୍ତ୍ରଟା ସାହିତ୍ୟର ଏକ କେଉଁ ଉଦାହରଣ ଅଟେ? ଲୌକିକ ଉଦାହରଣ ଅଟେ। ଓଡ଼ିଶା ଇତିହାସ ବିଷୟରେ କେଉଁଥିରୁ ତଥ୍ୟ ମିଳେ? ଆମର ଓଡ଼ିଶା ଇତିହାସ ବିଷୟରେ ମାଦଳା ପାଞ୍ଜିରୁ ତଥ୍ୟ ମିଳେ। ହୁଏନସାଂ କେଉଁ ଧର୍ମାବଲମ୍ବୀ ଥିଲେ? ହୁଏନସାଂ ବୌଦ୍ଧ ଧର୍ମାବଲମ୍ବୀ ଥିଲେ। ନେକ୍ସଟ ଯିବା। ଭୂଖନନ ଫଳରେ ଭୂମିଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ କେଉଁ ଉପାଦାନ କୁହାଯାଇଥାଏ? ଭୂଖନନ ଫଳରେ ଭୂମିଗର୍ଭରୁ ଆବିଷ୍କୃତ ହୋଇଥିବା ଧ୍ୱଂସାବଶେଷକୁ ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କୁହାଯାଇଥାଏ। କ'ଣ? ପ୍ରତ୍ନତାତ୍ତ୍ୱିକ ଉପାଦାନ ବୋଲି କୁହାଯାଇଥାଏ। ଭାରତର ସର୍ବପ୍ରାଚୀନ ମୁଦ୍ରାକୁ କ'ଣ କୁହାଯାଏ ବା କେଉଁ ମୁଦ୍ରା କୁହାଯାଏ? ତାକୁ ଛାପା ମୁଦ୍ରା ବୋଲି କୁହାଯାଇଥାଏ। କେଉଁ ମୁଦ୍ରା? ଛାପା ମୁଦ୍ରା। ନେକ୍ସଟ ଯିବା। ଐହୋଲ ପ୍ରଶସ୍ତି କାହାର ଗୁଣଗାନ କରେ? କାହାଙ୍କ ଗୁଣଗାନ କରେ? ଦ୍ୱିତୀୟ ପୁଲକେଶୀଙ୍କର ଗୁଣଗାନ କରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ରୁମିନଦେଇ ଅଭିଲେଖ କାହାଙ୍କ ସମ୍ପର୍କରେ ବର୍ଣ୍ଣନା କରିଥାଏ ବା କାହା ସମ୍ପର୍କରେ ବର୍ଣ୍ଣନା କରିଥାଏ? ରୁମିନଦେଇ ଅଭିଲେଖଟା କାହା ସମ୍ପର୍କରେ? ଅଶୋକ ସମ୍ପର୍କରେ ବର୍ଣ୍ଣନା କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ଫାହିୟାନ କେଉଁ ଶତାବ୍ଦୀରେ ଭାରତ ଆସିଥିଲେ? ସେ ପଞ୍ଚମ ଶତାବ୍ଦୀରେ ଭାରତ ଆସିଥିଲେ। କୀର୍ତ୍ତି କୁମୁଦିନୀରୁ କେଉଁ ଦେଶ କଥା ଜଣାପଡ଼ିଥାଏ? କୀର୍ତ୍ତି କୁମୁଦିନୀରୁ କେଉଁ ଦେଶ କଥା ଜଣାପଡ଼ିଥାଏ? ନେପାଳ ଦେଶ କଥା ଜଣା ପଡ଼ିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ବାବରଙ୍କର ଆତ୍ମଚରିତର ନାମ କ'ଣ ଅଟେ? କ'ଣ ଅଟେ ଲେଖିବ। ବାବରଙ୍କ ଆତ୍ମଚରିତର ନାମ ହେଉଛି ବାବରନାମା। ନେକ୍ସଟ ଯିବା। ସମ୍ରାଟ କାହାଙ୍କ ଶାସନ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା ବା ସମ୍ରାଟ ଡ୍ୟାସ୍ଙ୍କ ଶାସନ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା? ସମ୍ରାଟ ଅଶୋକଙ୍କ ଶାସନ ସମୟରେ ପ୍ରସ୍ତର ଲେଖ ପ୍ରଥମେ ବ୍ୟବହାର କରାଯାଇଥିଲା। ଭୂଗୋଳବିତ୍ ଡ୍ୟାସ୍ ଓଡ଼ିଶା ଉପକୂଳରେ ପାଲୁଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବାର ଅନୁମାନ କରିଛନ୍ତି। ଭୂଗୋଳବିତ୍ ଟଲେମି, ନାଁ ହେଉଛି ଟଲେମି। ଓଡ଼ିଶା ଉପକୂଳରେ ହେଲା, ଟଲେମି ଓଡ଼ିଶା ଉପକୂଳରେ ପାଲୁଠାରେ ଏକ ପ୍ରସିଦ୍ଧ ବନ୍ଦର ଥିବା ଅନୁମାନ କରିଛନ୍ତି। ରାଜସ୍ଥାନର ଡ୍ୟାସ୍ ଠାରେ ଜୈନ କୀର୍ତ୍ତି ଗୁଡ଼ିକ ଦେଖାଯାଏ ବା ରାଜସ୍ଥାନର କେଉଁଠାରେ ଜୈନ କୀର୍ତ୍ତି ଗୁଡ଼ିକ ଦେଖାଯାଏ? ରାଜସ୍ଥାନର ଦିଲୱାରା ଠାରେ। ଗୋମତେଶ୍ୱର ବାହୁବଳୀ ମୂର୍ତ୍ତି କେଉଁ ରାଜ୍ୟରେ ଅବସ୍ଥିତ? କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। ମନେ ରଖିଥାଅ, ଗୋମତେଶ୍ୱର ବାହୁବଳୀ ମୂର୍ତ୍ତିଟା କର୍ଣ୍ଣାଟକ ରାଜ୍ୟରେ ଅବସ୍ଥିତ। କେଉଁଠି? କର୍ଣ୍ଣାଟକ ରାଜ୍ୟରେ। ନେକ୍ସଟ କ୍ୱେଶ୍ଚିନ୍ ଯିବା ଆମେ। ତାଞ୍ଜୋରଠାରେ ସ୍ଥାପତ୍ୟ ସଂସ୍କୃତିର ନମୁନା କେଉଁମାନଙ୍କ ଦ୍ୱାରା ନିର୍ମିତ କୀର୍ତ୍ତିରାଜି ବହନ କରିଥାଏ? କେଉଁମାନଙ୍କ ଦ୍ୱାରା? ଚୋଳମାନଙ୍କ ଦ୍ୱାରା। ମନେ ରଖ, ଚୋଳମାନଙ୍କ ଦ୍ୱାରା। ନେକ୍ସଟ ଯିବା। ଦକ୍ଷିଣରେ ମାମାଲପୁରମଠାରେ ଥିବା କେଉଁ ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟ କୃତିର ପରିଚୟ ପ୍ରଦାନ କରିଥାଏ? ପ୍ରସ୍ତରକଟା ମନ୍ଦିର। ଦକ୍ଷିଣରେ ମାମାଲପୁରମଠାରେ ଥିବା ପ୍ରସ୍ତରକଟା ମନ୍ଦିର ପଲ୍ଲବମାନଙ୍କର ସ୍ଥାପତ୍ୟ କୃତିର ପରିଚୟ ପ୍ରଦାନ କରିଥାଏ। ନେକ୍ସଟ କ୍ୱେଶ୍ଚିନ୍ ଯିବା। ହରପ୍ପାର କେତୋଟି ମୋହର ଉପରେ କେଉଁ ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ? ସ୍ୱସ୍ତିକ ଚକ୍ର। ମନେ ରଖ, ସ୍ୱସ୍ତିକ ଚକ୍ର ଥିବାରୁ ବା ସଂକେତ ଥିବାରୁ ଅନୁମାନ କରାଯାଏ ଯେ ହରପ୍ପା ଅଧିବାସୀମାନେ ସୂର୍ଯ୍ୟ ଉପାସନା କରୁଥିଲେ। ନେକ୍ସଟ ଯିବା। ହରପ୍ପା ସଭ୍ୟତା ପାଠୋଦ୍ଧାର ପ୍ରଥମେ କିଏ କରିଥିଲେ? ହରପ୍ପା ସଭ୍ୟତା ପାଠୋଦ୍ଧାରଟା ପ୍ରଥମେ ଏସ୍.ଆର୍. ରାଓ କରିଥିଲେ, ଏସ୍.ଆର୍. ରାଓ। ନେକ୍ସଟ ଯିବା। ହରପ୍ପା ସଭ୍ୟତାର ଅଭିନବ ବ୍ୟବସ୍ଥା ଥିଲା ଡ୍ୟାସ୍। ନିଷ୍କାସନ ବ୍ୟବସ୍ଥା। ହରପ୍ପା ସଭ୍ୟତାର କେଉଁ ସ୍ଥାନରେ ବହୁତ ଗୁଡ଼ିଏ ଚୁଲି ଆବିଷ୍କୃତ ହୋଇଥିଲା? କାଲିବଙ୍ଗାନଠାରେ। ମନେ ରଖିଥାଅ, କାଲିବଙ୍ଗାନଠାରେ। ହରପ୍ପା ସଭ୍ୟତାର ବିଲୟ କେଉଁ ମସିହାରେ ଘଟିଥିଲା? ଖ୍ରୀଷ୍ଟପୂର୍ବ 1800 ମସିହାରେ ଘଟିଥିଲା। ହରପ୍ପା ସଭ୍ୟତାର ବିଲୟଟା ଖ୍ରୀଷ୍ଟପୂର୍ବ 1800 ମସିହାରେ ଘଟିଥିଲା।
ବୃହତ୍ ସ୍ନାନାଗାରର ଦୈର୍ଘ୍ୟ କେତେ ମିଟର ଓ ପ୍ରସ୍ଥ କେତେ ମିଟର ଥିଲା? ଯେଉଁ ବୃହତ୍ ସ୍ନାନାଗାର ଆବିଷ୍କାର କରାଯାଇଥିଲା, ତାର ଦୈର୍ଘ୍ୟ ଥିଲା 55 ମିଟର ଆଉ ପ୍ରସ୍ଥ ଥିଲା 35 ମିଟର। ପରବର୍ତ୍ତୀ ବୈଦିକ ଯୁଗରେ କେଉଁ ଯଜ୍ଞରେ ରାଜାଙ୍କୁ ଅଭିଷେକ କରାଯାଉଥିଲା? ଲେଖିବ କ'ଣ? ରାଜସୂୟ ଯଜ୍ଞରେ, ରାଜସୂୟ ଯଜ୍ଞରେ। ନେକ୍ସଟ ଯିବା। ମୃତ୍ୟୁ ପରର ଜୀବନ ସମ୍ପର୍କରେ କେଉଁଥିରେ ବର୍ଣ୍ଣନା କରାଯାଇଛି? ଇଏ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍ ପିଲାମାନେ। ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ମୃତ୍ୟୁ ପରର ଜୀବନ ସମ୍ପର୍କରେ ଅଥର୍ବ ବେଦରେ ବର୍ଣ୍ଣନା କରାଯାଇଛି। ପରବର୍ତ୍ତୀ ବୈଦିକ ଯୁଗରେ ବିନିମୟ ବ୍ୟବସ୍ଥା ନିମିତ୍ତ କେଉଁ ନାମକ ମୁଦ୍ରା ବ୍ୟବହାର ହେଉଥିଲା? ନିଷ୍କ, ନିଷ୍କ ନାମକ ମୁଦ୍ରା ବ୍ୟବହାର କରାଯାଉଥିଲା। କେଉଁ ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି? ଲେଖିବ କ'ଣ? ଯଜୁର୍ବେଦରେ ପୂଜା ପଦ୍ଧତି ବ୍ୟାଖ୍ୟା କରାଯାଇଛି। ବିଶ୍ୱର ସର୍ବପ୍ରାଚୀନ ତୁଳା କେଉଁଥିରୁ ମିଳିଥିଲା? କେଉଁ ଗଡ଼ରୁ ମିଳିଥିଲା? ମେହରଗଡ଼ରୁ ମିଳିଥିଲା। ମନେ ରଖିଥାଅ, ବିଶ୍ୱର ସର୍ବପ୍ରାଚୀନ ତୁଳା ମେହରଗଡ଼ରୁ ମିଳିଥିଲା। ହରପ୍ପା ସଂସ୍କୃତିର ଯଜ୍ଞଦେବୀ କେଉଁଠାରୁ ଆବିଷ୍କୃତ ହୋଇଛନ୍ତି ବା ହୋଇଛି? କାଲିବଙ୍ଗାନ ଠାରୁ। ମନେ ରଖ, କାଲିବଙ୍ଗାନ ଠାରୁ ଆବିଷ୍କୃତ ହୋଇଛନ୍ତି। ବୈଦିକ ସଭ୍ୟତାର ସ୍ରଷ୍ଟା କେଉଁମାନଙ୍କୁ କୁହାଯାଏ? ବୈଦିକ ସଭ୍ୟତାର ସ୍ରଷ୍ଟା ଆର୍ଯ୍ୟମାନଙ୍କୁ କୁହାଯାଏ। କାହାକୁ? ଆର୍ଯ୍ୟମାନଙ୍କୁ। ଆର୍ଯ୍ୟମାନଙ୍କର ପ୍ରଥମ ବାସସ୍ଥଳୀ ଆର୍ଯ୍ୟାବର୍ତ୍ତ କେଉଁଠାରେ ଥିଲା? ମନେ ରଖ, ଉତ୍ତର ଭାରତରେ ଥିଲା। କେଉଁଠି ଥିଲା? ଉତ୍ତର ଭାରତରେ। ପରବର୍ତ୍ତୀ ବୈଦିକ ଯୁଗରେ ଗ୍ରାମର ଅମସୃଣ ରାସ୍ତାରେ ଯିବା ପାଇଁ କେଉଁ ନାମକ ଯାନର ବ୍ୟବହାର କରାଯାଉଥିଲା? ଲେଖିବ କ'ଣ? ବିପଥ, ବିପଥ ନାମକ ଯାନର ବ୍ୟବହାର କରାଯାଉଥିଲା। ନେକ୍ସଟ ଯିବା। କୁରୁ ମହାଜନ ପଦର ରାଜଧାନୀ ଥିଲା ଡ୍ୟାସ୍ ବା କ'ଣ ଥିଲା? ଇନ୍ଦ୍ରପ୍ରସ୍ଥ ଥିଲା। କୁରୁ ମହାଜନ ପଦର ରାଜଧାନୀ ଥିଲା ଇନ୍ଦ୍ରପ୍ରସ୍ଥ। ନେକ୍ସଟ ଯିବା କ୍ୱେଶ୍ଚିନ୍କୁ। କାନ୍ୟକୁବ୍ଜ ବା କନୌଜ, କାନ୍ୟକୁବ୍ଜ ବା କନୌଜ କେଉଁ ମହାଜନପଦରେ ଅବସ୍ଥିତ? ଲେଖିବ ଗାନ୍ଧାର ମହାଜନପଦରେ ଅବସ୍ଥିତ। ମଗଧ ମହାଜନପଦ ଡ୍ୟାସ୍କୁ ରୂପାନ୍ତରିତ ହୋଇଥିଲା। ମଗଧ ମହାଜନପଦଟା ସାମ୍ରାଜ୍ୟକୁ ରୂପାନ୍ତରିତ ହୋଇଥିଲା। ହେଲା। କାଶୀ ଜନପଦ ଏକ ଡ୍ୟାସ୍ ରାଷ୍ଟ୍ର ଥିଲା। କାଶୀ ଜନପଦ ଗୋଟେ ରାଜନୈତିକ ରାଷ୍ଟ୍ର ଥିଲା। ମନେ ରଖ ସବୁଗୁଡ଼ା ପିଲାମାନେ। ବିମ୍ବିସାର କୋଶଳ ରାଜ୍ୟର ରାଜକୁମାରୀ ଡ୍ୟାସ୍କୁ ବିବାହ କରିଥିଲେ ବା କାହାକୁ ବିବାହ କରିଥିଲେ? ସେ କୋଶଳ ଦେବୀଙ୍କୁ ବିବାହ କରିଥିଲେ। କିଏ? ବିମ୍ବିସାର କୋଶଳ ରାଜ୍ୟର ରାଜକୁମାରୀ କୋଶଳ ଦେବୀଙ୍କୁ ବିବାହ କରିଥିଲେ। କୌଶାମ୍ବୀ ଡ୍ୟାସ୍ର ରାଜଧାନୀ ଥିଲା ବା କାହାର ରାଜଧାନୀ ଥିଲା? ସେ ବତ୍ସ ଜନପଦର ରାଜଧାନୀ ଥିଲା। ନେକ୍ସଟ ଯିବା। ଅଙ୍ଗ ଜନପଦର ରାଜଧାନୀର ନାମ ଥିଲା ଡ୍ୟାସ୍ ବା କ'ଣ ଥିଲା? ଚମ୍ପା ଥିଲା। ଅଙ୍ଗ ଜନପଦର ରାଜଧାନୀର ନାମ ଥିଲା ଚମ୍ପା। ନେକ୍ସଟ କ୍ୱେଶ୍ଚନ୍, ସୁରସେନ ଜନପଦରେ ଡ୍ୟାସ୍ ବଂଶ ଶାସନ କରୁଥିଲେ ବା କେଉଁ ବଂଶ ଶାସନ କରୁଥିଲେ? ସୁରସେନ ଜନପଦରେ ଯାଦବ ବଂଶ ଶାସନ କରୁଥିଲେ। ନେକ୍ସଟ କ୍ୱେଶ୍ଚନ୍ ଯିବା ଆମେ। ଆଧୁନିକ କାହାକୁ ନେଇ ବା ଡ୍ୟାସ୍କୁ ନେଇ ଗଠିତ ହୋଇଥିଲା ଅବନ୍ତୀ ରାଷ୍ଟ୍ର? ମାଲୱା। ଆଧୁନିକ ମାଲୱାକୁ ନେଇ ଗଠିତ ହୋଇଥିଲା ଅବନ୍ତୀ ରାଷ୍ଟ୍ର। ବୈଦିକ ଯୁଗରେ ମନୁଷ୍ୟ ଓ ଦେବତାମାନଙ୍କ ମଧ୍ୟସ୍ଥି ରୂପେ କାହାକୁ କଳ୍ପନା କରାଯାଇଥାଏ? କାହାକୁ? ଅଗ୍ନିକୁ। ବୈଦିକ ଯୁଗରେ ମନୁଷ୍ୟ ଦେବତାମାନଙ୍କ ମଧ୍ୟସ୍ଥି ରୂପେ ଅଗ୍ନିକୁ କଳ୍ପନା କରାଯାଏ। କେତେ ବଢ଼ିଆ କ୍ୱେଶ୍ଚିନ୍। ଡ୍ୟାସ୍ ଋକ୍ ବୈଦିକ ସମାଜର ଗ୍ରାମର ମୁଖ୍ୟ ଥିଲେ। ଗ୍ରାମଣୀ। ଲେଖିବ ଗ୍ରାମଣୀ ଋକ୍ ବୈଦିକ ସମାଜର ଗ୍ରାମର ମୁଖ୍ୟ ଥିଲେ। କିଏ? ଋକ୍ ବୈଦିକ ସମାଜରେ ଗ୍ରାମର ମୁଖ୍ୟ କିଏ ଥିଲେ? ପ୍ରଶ୍ନ ଆସିଲେ କ'ଣ ଲେଖିବ? ଗ୍ରାମଣୀ। ନେକ୍ସଟ ଯିବା। କେତେକ ପରିବାରର ସମଷ୍ଟିକୁ ନେଇ ଗଠନ ମାନେ ଡ୍ୟାସ୍ ଗଠନ କରାଯାଉଥିଲା। କେତୋଟି ପରିବାର ସମଷ୍ଟିକୁ ନେଇକି ଗ୍ରାମ ଗଠନ କରାଯାଉଥିଲା। କେତେ ଗୁଡ଼ିଏ ଗ୍ରାମକୁ ନେଇ ଗଠିତ ହୋଇଥିବା ବିଶର ମୁଖ୍ୟଙ୍କୁ କ'ଣ କୁହାଯାଉଥିଲା? ବିଶର ମୁଖ୍ୟଙ୍କୁ ବିସ୍ପତି କୁହାଯାଉଥିଲା। କ'ଣ କୁହାଯାଉଥିଲା? ବିସ୍ପତି ବୋଲି କୁହାଯାଉଥିଲା। କେଉଁ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ଜାତି ପ୍ରଥା ସୃଷ୍ଟି ହୋଇଥିଲା। କେଉଁ ଯୁଗରେ? ପରବର୍ତ୍ତୀ ବୈଦିକ ଯୁଗରେ। ନେକ୍ସଟ କ୍ୱେଶ୍ଚନ୍ ଯିବା। ଅଶ୍ୱମେଧ ଯଜ୍ଞ କେଉଁ ଯୁଗରେ ସମାହିତ ହୋଇଥିଲା? ପରବର୍ତ୍ତୀ ବୈଦିକ ଯୁଗରେ ସମାହିତ ହୋଇଥିଲା। କେତେ ଗୁଡ଼ିଏ ଜନକୁ ନେଇ ଏକ ବୃହତ୍ ରାଜ୍ୟ ଗଠନ କରାଯାଇଥିଲା, ତାକୁ କ'ଣ କୁହାଯାଉଥିଲା? କେତେଗୁଡ଼ିଏ ଜନକୁ ନେଇ ଗୋଟେ ବୃହତ୍ ରାଜ୍ୟ ଗଠନ କରାଯାଉଥିଲା, ତାହାକୁ ଜନପଦ ବୋଲି କୁହାଯାଉଥିଲା। କ'ଣ? ଜନପଦ ବୋଲି କୁହାଯାଉଥିଲା। ନେକ୍ସଟ କ୍ୱେଶ୍ଚନକୁ ଯିବା। ଋଗ୍ବେଦରେ କେତୋଟି ମଣ୍ଡଳ ଅଛି? ଋଗ୍ବେଦରେ 10ଟି ମଣ୍ଡଳ ଅଛି। ନେକ୍ସଟ କ୍ୱେଶ୍ଚନ, କେଉଁ ବେଦରେ ସଙ୍ଗୀତ ବିଷୟରେ ବର୍ଣ୍ଣନା କରାଯାଇଛି? ଗନ୍ଧର୍ବ ବେଦରେ। ମନେ ରଖିଥାଅ, ଗନ୍ଧର୍ବ ବେଦରେ ସଙ୍ଗୀତ ବିଷୟରେ ବର୍ଣ୍ଣନା କରାଯାଇଛି। ବୈଦିକ ଯୁଗର ଶେଷ ଭାଗରେ ରଚିତ ସାହିତ୍ୟକୁ କ'ଣ କୁହାଯାଏ? ତାକୁ ବେଦାନ୍ତ ବୋଲି କୁହାଯାଏ। କ'ଣ? ବେଦାନ୍ତ।
ଆଦି ବୈଦିକ ଯୁଗରେ ବ୍ୟବହୃତ ମଦ୍ୟର ନାମ କ'ଣ? ସୋମରସ ଅଟେ। ଭେରି ଇଜି କ୍ୱେଶ୍ଚନ୍ ପିଲାମାନେ। ସୋମରସ କୁହାଯାଏ। ଆଦି ବୈଦିକ ଯୁଗରେ ବ୍ୟବହୃତ ମଦ୍ୟର ନାମ ହେଉଛି ସୋମରସ। ଖ୍ରୀଷ୍ଟପୂର୍ବ 1800ରୁ ଖ୍ରୀଷ୍ଟପୂର୍ବ 800 ମଧ୍ୟରେ କେଉଁ ସଭ୍ୟତା ବିକାଶ ଲାଭ କରିଥିଲା? ଋକ୍ ବୈଦିକ ସଭ୍ୟତା ବିକାଶ ଲାଭ କରିଥିଲା। ଋକ୍ ବୈଦିକ ସଭ୍ୟତାରେ କେଉଁ ପରିବାର ପ୍ରଥା ପ୍ରଚଳିତ ଥିଲା? ଲେଖିବ କ'ଣ? ଯୌଥ ପରିବାର ପ୍ରଥା ପ୍ରଚଳିତ ଥିଲା। ହେଲା। କାମରୂପଠାରେ ଥିବା କଳା କେଉଁ ଧର୍ମର ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ? ଲେଖିବ ଶାକ୍ତ। ଶାକ୍ତ ଧର୍ମର ଇତିହାସ ରଚନା କରିବାରେ ସାହାଯ୍ୟ କରିଥାଏ। ପିଲାମାନେ, ୟୁନିଟ୍ 1ର ଶେଷ ପ୍ରଶ୍ନ, ରୁଦ୍ରଦାମନଙ୍କ ବିଷୟରେ କେଉଁ ଶିଳାଲେଖ ତଥ୍ୟ ପ୍ରଦାନ କରେ? ଗିର୍ନାର ଶିଳାଲେଖ। କ'ଣ? ଗିର୍ନାର ଶିଳାଲେଖ। ହେଲା, ଥିଲା ତମର 58ଟି ୟୁନିଟ୍ 1ରୁ ଶୂନ୍ୟସ୍ଥାନ ପୂରଣ କରର ପ୍ରଶ୍ନ। ହେଲା, ଭଲସେ ଆକୁ ପଢ଼ି ଦେଇଥାଅ। ଆମେ 2, 3, 4, 5 ସବୁଗୁଡ଼ାକ ୟୁନିଟ୍ର ଯେତିକି ଶୂନ୍ୟସ୍ଥାନ ପୂରଣ କର ଅଛି ଆଲୋଚନା କରିନେବା। ପରୀକ୍ଷା ପାଇଁକି ମଧ୍ୟ ତମର ପରଫେକ୍ଟ ହେଇଯିବ। ଓକେ, ଠିକ୍ ଅଛି, ଗୁଡ୍ ଲକ୍।